4 ବର୍ଷର କୁନିଝିଅକୁ ଛାଡି ସବୁଦିନ ପାଇଁ ଆରପାରିକୁ ଚାଲିଗଲେ ବାପା ମା। ଜଗତସିଂହପୁର ଜିଲ୍ଲାର ଅଭୟଚାନ୍ଦପୁର ଥାନା ଅଧୀନ ଏରସମା ବ୍ଲକ ନୂଆଗାଁ ପଞ୍ଚାୟତର ନୂଆଗାଁ ଗ୍ରାମରେ ଘଟିଯାଇଛି ହୃଦୟ ବିଦାରକ ଦୃଶ୍ୟ। ପାରିବାରିକ କଳହରୁ ବିଷ ପିଇ ଦମ୍ପତି ଆତ୍ମହତ୍ୟା କରିଛନ୍ତି। ମିଳିଥିବା ସୂଚନା ମୁତାବକ, ଗତ ମଙ୍ଗଳବାର ଦିନ ଗଡ଼ କୁଜଙ୍ଗର କୁଞ୍ଜବିହାରୀ ମନ୍ଦିରକୁ ସମ୍ପର୍କୀୟ ଏକ ବିବାହ କାର୍ଯ୍ୟକ୍ରମରେ 28 ବର୍ଷୀୟ ସୁଜିତ ମହାନ୍ତି ଓ ତାଙ୍କ ପତ୍ନୀ 22 ବର୍ଷୀୟା ଲକ୍ଷ୍ମୀପ୍ରିୟା ଦାସ ଓରଫ ମାମୁନି ଯାଇଥିଲେ। ବିବାହ ଭୋଜିରେ କୌଣସି କାରଣରୁ ଉଭୟଙ୍କ ଭିତରେ ବଚସା ହୋଇଥିଲା ଏବଂ ସେଠାରୁ ଘରକୁ ଆସିବା ପରେ ବି କଳହ ଲାଗି ରହିଥିଲା ଓ କଳହ ଉଗ୍ର ରୂପ ନେବାରୁ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ସୁଜିତ ବିଷ ପିଇ ଦେଇଥିଲେ। ଏହା ଦେଖି ସହ୍ୟ ନ କରିପାରି ସ୍ତ୍ରୀ ମାମୁନି ମଧ୍ୟ ବିଷ ପିଇ ଦେଇଥିଲେ। ଫଳରେ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସ୍ଥାନୀୟ ବାଲିତୁଠା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଓ ସେଠାରେ ଡାକ୍ତର ତୁରନ୍ତ କଟକ ନେଇଯିବାକୁ ପରାମର୍ଶ ଦେଇଥିଲେ। କଟକରେ ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ଦିନ ଉଭୟଙ୍କର ମୃତ୍ୟୁ ଘଟିଥିଲା ଏବଂ ସେଠାରେ ଶବ ବ୍ୟବଚ୍ଛେଦ ହେଲା ପରେ ଶୋକାକୁଳ ପରିବେଶରେ ଗାଁ ଶ୍ମଶାନରେ ଗୋଟିଏ ଜୁଇରେ ସ୍ୱାମୀ ଓ ସ୍ତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ହଁ ଆଜ୍ଞା, ଯାହାକୁ ଦେଖିଲେ ସମସ୍ତଙ୍କ ଆଖିରେ ଲୁହ, ଖାଲି ଲୁହ। କଥାରେ ଅଛି, ମୃତ୍ୟୁ କେବେ ବି ଆସେ କେହି କହିପାରିବେନି। ନିରୀହ କୁନି ଝିଅ, ଯିଏକି ଦୁନିଆ ବିଷୟରେ ଭଲ କରି ଜାଣିନି, ବାପା ମାର ଏକମାତ୍ର ଗେହ୍ଲା ଝିଅ ଥିଲା ଗୁନୁ। ଅତି ଆଦର ସ୍ନେହରେ ଥିଲା। ସାମାନ୍ୟ କଥାରେ ବାପା ମା ପିଲାଟିକୁ ସବୁଦିନ ପାଇଁ ବାପା ମା ଛେଉଣ୍ଡ କରି ଆରପାରିକି ଚାଲିଗଲେ। ସୂଚନାଯୋଗ୍ୟ କି ସୁଜିତଙ୍କ ଘର ସ୍ଥାନୀୟ ଦାରଦିଆ ପୋତାନଈ ଖରଦାସାହି ଗ୍ରାମରେ। ସେ ଦୀର୍ଘ ଦିନ ହେବ ଶ୍ୱଶୁର ଘରେ ନୂଆ ଗାଁରେ ରହୁଥିଲେ। କାରଣ କିଛି ବର୍ଷ ପୂର୍ବେ ନୂଆ ଗାଁର ସ୍ୱର୍ଗତ କାଳନ୍ଦୀ ଦାସଙ୍କ କନ୍ୟା କୋଲକାତାର ଏକ କମ୍ପାନୀରେ କାମ କରୁଥିଲେ। ସେଠାରେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ପୋତାନଈ ପଞ୍ଚାୟତର ଖରଦାସାହି ଗ୍ରାମର ସୁଜିତ ମହାନ୍ତି ବି ଏକ କମ୍ପାନୀରେ ମଧ୍ୟ କାମ କରୁଥିଲେ। ସେଠାରେ ଉଭୟଙ୍କ ଭିତରେ ଦେଖା ସାକ୍ଷାତ ହୋଇଥିଲା। ପରେ ଉଭୟ ଭିତରେ ଭଲ ପାଇବା ବଢିବା ସହିତ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ପରେ ଉଭୟ ପରିବାର ଭିତରେ ବୁଝାମଣା ଭିତରେ ଦୁହିଁଙ୍କ ଏବଂ କିଛି ଦିନ ଗଲା ପରେ ସୁଜିତ ନିଜ ପରିବାର ଭିତରେ କିଛି ବିବାଦ ହେବା ଯୋଗୁଁ ରାଗି ନିଜ ଶ୍ୱଶୁର ଘରେ ରହି ଆସୁଥିଲେ। ବେଶ ହସ ଖୁସିରେ ସଂସାର ଚାଲିବା ଭିତରେ ଏକ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିଲା, ଯାହାକୁ ବର୍ତ୍ତମାନ 4 ବର୍ଷ ମାତ୍ର। ତେବେ ଏଭଳି ଭୁଲ ନିଷ୍ପତ୍ତି ପିଲାଟିର ଭବିଷ୍ୟତ କିପରି କଟିବ, ସେ କେମିତି ବଞ୍ଚି ରହିବ ବାପା ମାକୁ ଛାଡି, ସେଥିପାଇଁ ଭଗବାନ ହିଁ ଭରସା ମାତ୍ର। ତିର୍ତ୍ତୋଲରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।